ନମସ୍କାର, ମୁଁ ସୁମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ଆପଣ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭକାମନା। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଚୁଡ଼ାର ଏକ ନୂଆ ରେସିପି, ଚୁଡ଼ା କାକରା। ଆଗରୁ ମୋ ଚ୍ୟାନେଲରେ ଚୁଡ଼ାର ଆହୁରି ଏକ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ମୋ ଚ୍ୟାନେଲକୁ ଯାଇ ଏଇ ଭିଡ଼ିଓକୁ ଦେଖି ନେଇପାରିବେ। ଚାଲନ୍ତୁ ବର୍ତ୍ତମାନ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଚୁଡ଼ା କାକରା ବନେଇବା ପାଇଁ ମୁଁ ନେଇଛି କିଛି ଚୁଡ଼ା, କିଛି ରାଶି ନେଇଛି, କିଛି ଲୁଣ, ପାନମହୁରି, ଗୋଲମରିଚର ଗୁଣ୍ଡକୁ ନେଇଛି, କିଛି ଗୁଡ଼ ନେଇଛି, ମଇଦା ନେଇଛି, ନଡ଼ିଆ କୋରା ନଡ଼ିଆକୁ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଚୁଡ଼ାକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଚୁଡ଼ା ଦେହରେ ମଇଦାକୁ ଆମେ ମିଶାଇ ନେବା। ଚୁଡ଼ା ଓ ମଇଦାର ମିଶ୍ରଣ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଚାଲନ୍ତୁ, ଚୁଡ଼ା ଆଉ ମଇଦାର ମିଶ୍ରଣ ଆମର ଯେତିକି ହେଇଛି, ପାଣି ବର୍ତ୍ତମାନ ସେତିକି ଦେଇକରି ଆମର ଜନ୍ତୁଣିକୁ ବନେଇ ନେବା। ଦେଖନ୍ତୁ, ଗୋଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ଯେତିକି ଆମର ଚୁଡ଼ା ଆଉ ମଇଦାର ମିଶ୍ରଣ ହେଇଥିଲା, ସେତିକି ପାଣି ମୁଁ ଦେଇଦେଇଛି। ପାଣିରେ ବର୍ତ୍ତମାନ ଲୁଣ ଦେଇଦେଇଛି, କିଛି ଗୁଡ଼କୁ ମୁଁ ଆଡ଼୍ କରିବି ପାଣିରେ। ଗୁଡ଼ ଦେଇଦେଇ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ତାକୁ ଢାଙ୍କୁଣୀ ଦେଇ ଢାଙ୍କିଦେବା, ଫୁଟିବା ପାଇଁ ଛାଡ଼ିବା। ଚାଲନ୍ତୁ, ଦେଖନ୍ତୁ, ଆମର ଫୁଟି ସାରିଲାଣି ପାଣି। ତା ଦେହରେ ବର୍ତ୍ତମାନ ଆମର ରଖିଥିବା ଚୁଡ଼ା ଆଉ ମଇଦାର ମିଶ୍ରଣକୁ ଆଡ଼୍ କରିବା। ଗୋଟେ ହାତରେ ମିଶ୍ରଣକୁ ଦେବେ ଏବଂ ତା ଆଉ ଗୋଟେ ହାତରେ ପିଠା କଡ଼ିକାରେ ତାକୁ ଘାଣ୍ଟି ଘାଣ୍ଟି ଦେବେ, ଯେମିତିକି ଗେଠି ନ ରହିବ। ତାକୁ ଭଲ ଭାବରେ ମିଶାଇ ନେବେ। ମୁଁ ଏହାକୁ ଗୁଡ଼ରେ ବନାଉଛି, ଆପଣ ଏହାକୁ ଚାହିଁଲେ ଚିନିରେ ବି ବନେଇ ପାରିବେ। ମିଶ୍ରଣକୁ ଭଲ ଭାବରେ ଘାଣ୍ଟି ନେବେ, ଯେମିତିକି ଆମର ଗେଟି ନ ରହିବ। ଦେଖନ୍ତୁ, ମୋର ମିଶ୍ରଣ ଭଲ ଭାବରେ ହେଇସାରିଲାଣି ଆମର ଜନ୍ତୁଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇ ଆମର ଜନ୍ତୁଣିକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା, ଥଣ୍ଡା ହେବ। ଦେଖନ୍ତୁ, ଜନ୍ତୁଣି ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମର ନଡ଼ିଆର ପୁର ବନେଇ ନେବା। ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି, ତା ଦେହରେ କିଛି ରାଶି ଦେଇଦେଉଛି। ରାଶିକୁ ଟିକେ ଭାଜି ନେବା। ରାଶି ଟିକେ ଭାଜି ହୋଇସାରିଲା ପରେ ଆମେ ତା ଦେହରେ ବର୍ତ୍ତମାନ ନଡ଼ିଆ ଆଡ଼୍ କରିବା। ନଡ଼ିଆକୁ ଟିକେ ସମୟ ଭାଜି ନେବା। ନଡ଼ିଆ ଟିକେ ଭାଜି ହୋଇସାରିଲା ପରେ ଆମର ରଖିଥିବା ପାନମହୁରି, ଗୋଲମରିଚ ଓ ଗୁଜୁରାତିର ଗୁଣ୍ଡକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ତା ଦେହରେ ରଖିଥିବା କିଛି ଗୁଡ଼କୁ ଦେଇଦେବା। ଆପଣ ଗୁଡ଼ ଜାଗାରେ ଏଠି ଚିନି ଆଡ଼୍ କରିପାରିବେ, ମୁଁ ଗୁଡ଼ ଦେଇଛି। ଗୁଡ଼କୁ ଭଲ ଭାବରେ ମିଶାଇ ନେବା ତା ସହିତ। ବର୍ତ୍ତମାନ ଦେଖନ୍ତୁ, ଆମର ନଡ଼ିଆ ଭଜା ରେଡ଼ି ହେଇଯାଇଛି ପୁର ପାଇଁ। ଆକୁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଥଣ୍ଡା କରିବାକୁ ଛାଡ଼ି ନେବା। ବର୍ତ୍ତମାନ ଚାଲନ୍ତୁ, ଦେଖନ୍ତୁ, ଆମର ଜନ୍ତୁଣି ଥଣ୍ଡା ହେଇଯାଇଛି। ଏହାକୁ ଆପଣ ତେଲ ହାତ ହୋଇ ଚକଡ଼ି ନେବେ ଭଲ ଭାବରେ, ଯେମିତିକି ପୁରା ଚକଟାଟି ପୁରା ଚିକଣ ଭାବରେ ଡୋ ବନିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ତେଲ ହାତ ହେଇ ଚକଡ଼ି ନେଇଛି ତାକୁ। ବର୍ତ୍ତମାନ ଚାଲନ୍ତୁ ତା'ର ପିଠା ବନେଇବା। ହାତରେ କିଛି ତେଲ ଲଗାଇ ଛୋଟ ଟିକେ ଟୁକୁଡ଼ା ନେଇ ଦେଖନ୍ତୁ, ଆମେ ଗୋଲ ବନେଇବା। ଗୋଲ ବନେଇ ତାକୁ ଆମେ କଟୋରୀ ସେପ୍ ଦେବା। ଦେଖନ୍ତୁ, ମୁଁ କେମିତି ବନେଇ ନେଇଛି। ତା ଦେହରେ କିଛି ନଡ଼ିଆ ପୁରକୁ ଦେଇଦେବା, ଯେଉଁ ବନେଇକି ରଖିଥିଲେ ନଡ଼ିଆ ପୁର। ନଡ଼ିଆ ପୁରକୁ ଦେଇ ଆମେ ଯେମିତି କାକରା ପିଠା ବନାଉଛନ୍ତି ସେମିତି ବନେଇ ନେବା। ଦେଖନ୍ତୁ, ମୁଁ ପିଠା ଆମର ବନେଇ ନେଇଛି, ମୋର ଗୋଟେ ପିଠା। ଏହାକୁ ମୁଁ ଗୋଟିଏ ପ୍ଲେଟ୍ରେ ରଖି ନେଉଛି। ଆପଣମାନେ ବି ଏଇଭଳି ଭାବରେ ନିଶ୍ଚୟ ଟ୍ରାଏ ଦେଖନ୍ତୁ। ମୁଁ ସେଇଭଳି ଭାବରେ ସବୁ ପିଠା ବନେଇ ନେଇଛି। ବର୍ତ୍ତମାନ ଚାଲନ୍ତୁ ଆମର ପିଠାକୁ ଫ୍ରାଏ କରିବା। ଦେଖନ୍ତୁ, ତେଲ କଡ଼େଇ ବସେଇ ନେଇଛି। ତେଲ କଡ଼େଇ ଗରମ ହେଇଯାଇଛି ମୋର। ମୁଁ ପିଠାକୁ ଦେଇ ଦେଇଛି ତା ଦେହରେ। ଆପଣଙ୍କ କଡ଼େଇରେ ଯେତିକି ପିଠା ଧରିବ ସେତିକି ପିଠା ଦେବେ। ଏହାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଗୋଟେ ପଟ ସାଇଡ଼୍ ହେଲେ ଆଉ ଗୋଟେ ସାଇଡ଼୍କୁ ଓଲଟେଇବେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଯାଇଛି।
ବର୍ତ୍ତମାନ ତାକୁ ଟିକେ ପଲଟେଇ ନେବା। ଟିକେ କେୟାରଫୁଲି ପଲଟେଇବେ, କାହିଁକିନା ପିଠା ଆମର ଭଲ ଭାବରେ ଭାଜି ହୋଇନି, ନଚେତ୍ କାଳେ ଭାଙ୍ଗିଯିବ। ଦେଖନ୍ତୁ, ଆଉ ଗୋଟେ ସାଇଡ଼କୁ ବି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ବର୍ତ୍ତମାନ ପିଠା ଆମର ହେଇଯାଇଛି। ପିଠାକୁ ଆମେ ବାହାର କରିନେବା। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ପସନ୍ଦ ଆସିବ ଆପଣଙ୍କୁ ମୋ ରେସିପି। ଦେଖନ୍ତୁ, ଏଇଭଳି ଭାବରେ ଆମର ବାକି ସବୁ ପିଠାକୁ ବନେଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ସବୁ ପିଠାକୁ ସେଇଭଳି ଭାବରେ ଫ୍ରାଏ କରିନେଇ ପ୍ଲେଟ୍କୁ ସଜେଇ ନେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।